ବିଶ୍ୱ ପ୍ରତି ଅଛି କି ବିପଦ? ପୃଥିବୀ ଆଡ଼େ ମୁହାଁଇଛି ଆଷ୍ଟ୍ରଏଡ୍, ବିଶ୍ୱବାସୀଙ୍କୁ ସତର୍କ କଲେ ବୈଜ୍ଞାନିକ। ପୃଥିବୀ ଆଡ଼େ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟ ଆଷ୍ଟ୍ରଏଡ୍। ମହାକାଶ ବିଜ୍ଞାନୀମାନେ ଏମିତି ସତର୍କ ସୂଚନା ଦେଇଛନ୍ତି। ଆସନ୍ତାକାଲି ଏହା ପୃଥିବୀ କକ୍ଷପଥ ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ଯଦି ପୃଥିବୀ ସହିତ ଏହି ଆଷ୍ଟ୍ରଏଡ୍ର ଧକ୍କା ହୁଏ, ତେବେ ପ୍ରଳୟ ସୃଷ୍ଟି କରିପାରେ। ଏଥିପାଇଁ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ବା ନାସା ଏହି ଆଷ୍ଟ୍ରଏଡ୍ ଉପରେ ନଜର ରଖିଛି। ମେ 16 ତାରିଖରେ ଏହି ବିରାଟ ଆଷ୍ଟ୍ରଏଡ୍ ପୃଥିବୀର ଖୁବ୍ ନିକଟତମ ହେବ। ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଏହି ଆଷ୍ଟ୍ରଏଡ୍ଟିର ଚଉଡ଼ା 1608 ଫୁଟ, ଯାହାକି ନ୍ୟୁୟର୍କର ଷ୍ଟେଟ୍ ଏମ୍ପାୟାର ବିଲ୍ଡିଂ ସହିତ ସମାନ ହେବ ବୋଲି କୁହାଯାଉଛି। ଏମିତିକି ଆଇଫୁଲ ଟାୱାର ଏବଂ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ଏହି ଆଷ୍ଟ୍ରଏଡ୍ଟି ବଡ଼। ଯଦି ପୃଥିବୀ ସହିତ ଆଷ୍ଟ୍ରଏଡ୍ଟି ଧକ୍କା ହୋଇଯାଏ, ତେବେ କ୍ଷୟକ୍ଷତି କେତେ ପରିମାଣର ହେବ ତାହା କହିହେବ ନାହିଁ। ନାସା ବୈଜ୍ଞାନିକଙ୍କର ସୂଚନା ଅନୁସାରେ ଆଷ୍ଟ୍ରଏଡ୍ଟି ପୃଥିବୀଠାରୁ ପାଖାପାଖି ଲକ୍ଷ ଲକ୍ଷ ମାଇଲ ଦୂରରେ ଯିବ। ଏହି ଦୂରତା ହୁଏତ ଆମମାନଙ୍କ ପାଇଁ ଅଧିକ ହୋଇଥିଲେ ବି ଅନ୍ତରୀକ୍ଷ ହିସାବରେ ଏହି ଦୂରତା ଏତେ ଅଧିକ ନୁହେଁ, କାରଣ ଅନ୍ତରୀକ୍ଷରେ ଗୋଟିଏ ଆଷ୍ଟ୍ରଏଡ୍ ବେଗ ବହୁତ ଅଧିକ ହୋଇଥାଏ। ଏଣୁ ନାସା ଏହାକୁ ଗୁରୁତର ସହିତ ନେଇଛି। ପୂର୍ବରୁ 2020 ମସିହାରେ ମଧ୍ୟ ଏକ ଆଷ୍ଟ୍ରଏଡ୍ ପୃଥିବୀର ବହୁତ ନିକଟତର ହୋଇ ଅତିକ୍ରମ କରିଥିଲା। ସେତେବେଳେ ଏହା ପୃଥିବୀଠାରୁ 1.7 ମିଲିୟନ ମାଇଲ ଦୂରରେ ଯାଇଥିଲା। ସୂର୍ଯ୍ୟଙ୍କୁ ପରିକ୍ରମା କରିବା ବେଳେ ପ୍ରତି 2 ବର୍ଷରେ ଥରେ ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି ଆଷ୍ଟ୍ରଏଡ୍। ଏବେ ପରେ 2024ରେ ପୁଣି ଆଷ୍ଟ୍ରଏଡ୍ ପୃଥିବୀର ନିକଟତର ହେବ। ତେବେ ଆକାର ଅଧିକ ହେଲେ ପୃଥିବୀ ପ୍ରତି ଆଷ୍ଟ୍ରଏଡ୍ ବିପଦ ଆଣିବ ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।